ଜମୁଛି କୋଣାର୍କ ମହୋତ୍ସବ। ଆଜି ମହୋତ୍ସବର ତୃତୀୟ ଦିନ। ଦ୍ୱିତୀୟ ସନ୍ଧ୍ୟାରେ ମଣିପୁର ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ଶର୍ମିଳା ମୁଖାର୍ଜୀଙ୍କ ସଞ୍ଜଳି ଅନୁଷ୍ଠାନର ଶିଳ୍ପୀ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ। ସୂର୍ଯ୍ୟବନ୍ଦନା, ପଲ୍ଲବୀ, ଶିଶିର ସାନ ଏବଂ ଶିଶିର ତରମ ପରିବେଷଣ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ, ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଏବଂ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର।
घनबाड़ी बड़ी खता, वो बारिश के ऊपर है। एक प्रोडक्शन 45 मिनट्स का था वो। बहुत अच्छा लगा हमको ये प्रोडक्शन करते हुए। बहुत अच्छा लगा हमको यहाँ पर आके प्रोग्राम करने के बाद बहुत अच्छा लगा।
ନୂଆ କମ୍ପୋଜିସନ୍ ଥିଲା ସୂର୍ଯ୍ୟର ଉପରେ, ଲର୍ଡ ସୂର୍ଯ୍ୟର ଉପରେ, ତ ପଣ୍ଡିତ ନିତ୍ୟାନନ୍ଦ ମିଶ୍ରା ତ ଇନଭୋକେସନ୍ ଥିଲା। और ପଲ୍ଲବୀ ବି ସେ जो ଥିଲା ଝିଞ୍ଝୋଟି ରାଗର ଉପରେ, ସେ ବି ନୂଆ composition. I am very impressed that the COVID guidelines are being followed very strictly and that they've managed to carry out a festival of this kind of a stature and this kind of, like such a huge festival.
ଫେଷ୍ଟିଭାଲଟା ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଇଣ୍ଡିଆର ଗୋଟେ କଲଚରର ଗ୍ଲିମ୍ସ ଦେଖିବାକୁ ମିଳିଲା, ଭଲ ଲାଗିଲା। ଆଣ୍ଡ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ହେଉଛି ଡାନ୍ସ ଫେଷ୍ଟିଭାଲ ଗୋଟେ ଆମର କୋଣାର୍କର ଏତେ ଯେଉଁଟା ପ୍ରତିଷ୍ଠିତ ଫେଷ୍ଟିଭାଲଟା। ଆଉ ମୁଁ ଚାହୁଁଛି କି ସମସ୍ତେ ଆସନ୍ତୁ ଦେଖି, ମୁଁ ଆଗ୍ରହ କରିବି ସମସ୍ତଙ୍କୁ ଆସିକି ଦେଖିବେ।